ସବୁ ଏକାଥରେ ସାରିଦେବ। ଭଲ ପ୍ରଭାତୀ ଭାରତୀୟ, ଭାରତୀୟ, ଭାରତୀୟ। ଶୃଙ୍ଖଳା ସଜାଡ଼, ଦରଦାମ ସଜାଡ଼, ଏ ଗରିବ ଲୋକ ଚାଷୀଙ୍କର କ୍ଷତିପୂରଣ ଦିଅ। ସବୁ ତ ଅଣଓଡ଼ିଆ ଅଫିସରକୁ ଆଣିଛ, ସବୁ ତ ତମର ଅଣଓଡ଼ିଆ ଲେଖା। ଯେତେ ଏଇନା ଆଇଏଏସ୍ କୁ ସେଟିଂ କରୁଛ ଅଣଓଡ଼ିଆ। ବରଗଡ଼, ସାତରାପୁର, ଓଲ୍ଡ ଟାଉନ, ପୋଖରୀପୁଟ, ବରମୁଣ୍ଡା, ଜାଗମରା, ଭୀମଟାଙ୍ଗି, ଡୁମଡୁମା ଦୋକାନ ଘର ଭଙ୍ଗା ବନ୍ଦ କରିଦେଇଛ। ହାରାହାରି ଲକ୍ଷ ଲୋକ ବଞ୍ଚିଗଲେ, କିନ୍ତୁ ହାରାହାରି 50,000 ଲୋକ ଏଇନା ବିକଳାଙ୍ଗ ହେଇ ବୁଲୁଛନ୍ତି। ବହୁତ ଲୋକଙ୍କୁ ନିର୍ଦ୍ଦେଶ ହେଇଛି, ଦୋକାନ ବନ୍ଦ କରିଦିଅ, ଖୋଲନି, ବନ୍ଦ କରିଦେଇଛନ୍ତି। ବହୁତ ଜାଗାରେ ଖାଇବାକୁ ପାଉନାହାନ୍ତି, ସେ ଭୋକ ଉପାସ। ଦହିବରା ଟିକେ ମିଳୁନି, ଚା ଟିକେ ମିଳୁନି, ପକୋଡ଼ି ଟିକେ ମିଳୁନି, ଜଳଖିଆ ଟିକେ ମିଳୁନି। ଚାରିଆଡ଼େ ହାହାକାର ଭୁବନେଶ୍ୱର ସହରରେ। କିନ୍ତୁ ଆମ ସଜେସନ ରଖିଛନ୍ତି ଆପଣ, ମେନ୍ ରୋଡ, ଗାନ୍ଧୀ ରୋଡ, ରାଜପଥ ରୋଡ, ରାଜମହଲ ଛକ, ଆମର ପଟିଆ, ଆମର ଗାନ୍ଧୀ ପାର୍କ, ଜନତା ମଇଦାନ, ଏ ସବୁ ରୋଡକୁ ନିଟ୍ ଆଣ୍ଡ କ୍ଲିନ୍ କରାହେଇଛି, ଆଲୋକରେ ସଜା ହେଇଛି, କଲରିଂ କରାହେଇଛି, ଚାରିଆଡ଼େ ଗେଟ୍ ଫେଟ୍ ସବୁ ପାଚେରୀ ପାଚେରୀ ଖୁବ ଭଲ ହେଇଛି। କିନ୍ତୁ ଗୋଟିଏ ଭୁଲ ହେଇଗଲା, ସବୁ ଗୁଡାକ ଫଙ୍କସନକୁ ତମେ ଏଇ ଟାଇମରେ କରିଦେଲ। ତମେ କରିଥିଲ ମୋହନ ମାଝୀ। କୋଣାର୍କ ଫେଷ୍ଟିଭାଲ 1 ତାରିଖରେ ହୁଏ, ଜାନୁଆରୀ 1ରେ, ବିଶ୍ୱ ପ୍ରସିଦ୍ଧ ହେଇଗଲା। ତମେ ଏଇ କାଲି କରିଦେଲ ରାଜଧାନୀ ଫେଷ୍ଟିଭାଲ, ସେଟା କଣ ଏଇ ଟାଇମରେ ହୁଏ? ମୁକ୍ତେଶ୍ୱର ଫେଷ୍ଟିଭାଲ ସେ କଣ ଏଇ ଟାଇମରେ ହୁଏ? ଫୁଲ ଫେଷ୍ଟିଭାଲ ସେ କଣ ଏଇ ଟାଇମରେ ହୁଏ? ପାର୍କ ଫେଷ୍ଟିଭାଲ, ସବୁ ପାର୍କ, ଆରେ 3 ଦିନରେ ସବୁ ସାରିଦେବ, ସେ ସବୁ ଟିକେ ଜାଣିଯିବେ। ଆମେ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ କଣ ଏନ୍ଜୟ କରିବୁ? ତମେ କରିନା ମୋହନ ମାଝୀ, ତମ ସରକାର କରିନି, ଜାଣି ପଟ୍ଟନାୟକ କରିକି ଆସିଛି। ତାର ସ୍ପେସିଫିକ ଡେଟ୍ ଅଛି, କୋଉଦିନ ମୁକ୍ତେଶ୍ୱର ଫେଷ୍ଟିଭାଲ ହବ, କୋଉଦିନ ରାଜଧାନୀ ଫେଷ୍ଟିଭାଲ ହବ, କୋଉଦିନ ଧଉଳି ଫେଷ୍ଟିଭାଲ ହବ, କୋଉଦିନ ଫରେଷ୍ଟ ପାର୍କ ଫେଷ୍ଟିଭାଲ ହବ, କୋଉଦିନ ଗାନ୍ଧୀ ପାର୍କ ଫେଷ୍ଟିଭାଲ ହବ, କୋଉଦିନ ଫୁଲ ଫେଷ୍ଟିଭାଲ ହବ। ସବୁ କରିଦେଲ, ଏ 3 ଦିନ ଭିତରେ ସାରିଦେବ। ବଡ ଦୁଃଖଦାୟକ ଘଟଣା। ବାହାରୁ ଆସିଛନ୍ତି, ଆମେ welcome କରୁଛୁ, ଅଭିନନ୍ଦନ ଜଣାଉଛୁ। ଆମେ ଭଲେଣ୍ଟିୟର ମାନେ ରାଜଧାନୀ ଟେମ୍ପୁଲଟି, ମୁକ୍ତେଶ୍ୱର ଟେମ୍ପୁଲଟି, ଲିଙ୍ଗରାଜ ଟେମ୍ପୁଲଟି, ଜଗନ୍ନାଥ ଟେମ୍ପୁଲଟି, ନନ୍ଦନକାନନ, ଧଉଳି ପାହାଡ଼, ଆମ ଭଲେଣ୍ଟିୟର ମାନେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ପ୍ରବାସୀ ବା ଭାରତୀୟ ଆସିଛନ୍ତି, ଆମେ ଖୁସି। ଭାରତ ବାହାରୁ ବହୁ ଦେଶରୁ ଆସିଛନ୍ତି ଆମ ଭାରତୀୟ ଲୋକମାନେ, ପ୍ରବାସୀ ଭାରତୀୟ, ଆମେ ଖୁସି। କିନ୍ତୁ 4 ଦିନ ସବୁ ଫେଷ୍ଟିଭାଲ ଖତମ। ଗୋଟା ଘୋର ଅନ୍ୟାୟ କରିଛ ଓଡ଼ିଶାବାସୀଙ୍କ ପାଇଁ, ଭୁବନେଶ୍ୱରବାସୀଙ୍କ ପାଇଁ। ସଜା ହେଇଛି, ଗାର୍ଡେନ ସଜା ହେଇଛି, ଫୁଲ ସଜା ହେଇଛି, କାନ୍ଥରେ ଚିତ୍ର ପଡିଛି, ନାଚ ଗୀତ ଚାଲିଛି, ସବୁ ଏକାଥରେ ସାରିଦେବ। ଭଲ ପ୍ରବାସୀ ଭାରତୀୟ, ଭାରତୀୟ, ଭାରତୀୟ। ଦୁଃଖଦାୟକ ଘଟଣା, ଆମେ ମର୍ମାହତ। ଏଇ 4 ଦିନରେ ସବୁ ସାରିବାଟା ଉଚିତ ନଥିଲା ସବୁ ଫେଷ୍ଟିଭାଲକୁ। ଦୁଃଖଦାୟକ ଘଟଣା। ଆଜି ଗୋଟେ ରସୁଲଗଡ଼ ମୁଣ୍ଡ ଅଲଗା, ଗଣ୍ଡି ଅଲଗା। ସବୁଦିନ ଡକାୟତ, ସବୁଦିନ ଚୋରି, ସବୁଦିନ ମର୍ଡର, ସବୁଦିନ ରେପ୍। ଆଇନ ଶୃଙ୍ଖଳା ପୁରା ବିଫଳ। ମୋହନ ମାଝୀ, ଆମେ 3 ଦିନ ଆହୁରି ଛାଡ଼ିଦଉ ତମକୁ। ପ୍ରବାସୀ ଭାରତୀୟଙ୍କୁ ଟ୍ରିଟମେଣ୍ଟ କରି ଛାଡ଼ିଦିଅ। ତାପରେ ତିନିଟା ଜିନିଷକୁ ଦେଖ। ଏକ, ଆଇନ ଶୃଙ୍ଖଳା, ଚାରିଆଡ଼େ ମର୍ଡର, ଚାରିଆଡ଼େ ଡକାୟତ, ଚାରିଆଡ଼େ ରେପ୍। ଭୁବନେଶ୍ୱର ଆଜି ମର୍ଡର ରସୁଲଗଡ଼ରେ। ଦୁଇ, ଦରଦାମ, ମରିଗଲୁ ଆମେ। ଆଜି ଫେରେ ଅଟା ରେଟ୍ ବଢିଛି, ଚାଉଳ ରେଟ୍ ବଢିଛି, ତେଲ ରେଟ୍ ବଢିଛି, ମସଲା ଘିଅ ରେଟ୍ ବଢିଛି, ପନିପରିବା ରେଟ୍ ବଢିଛି, ଆଳୁ ରେଟ୍ ବଢିଛି। ଆଜି ଆମେ ମଲୁ। ଦୁଇ, ଚାଷୀ ଆମେ ହତାଶ, ଏପର୍ଯ୍ୟନ୍ତ କ୍ଷତିପୂରଣ ପାଇଲୁନି। ଯୋଉ ବର୍ଷାରେ ଯାଇଛି, ଡାମେଜ ହେଇଛି। ଏ 3 ଦିନ ଆମେ ଛାଡି ଦଉଛୁ ମୋହନ ମାଝୀ। 3 ଦିନ ପରେ ଆଗ ଆଇନ ଶୃଙ୍ଖଳା ସଜାଡ଼, ଦରଦାମ ସଜାଡ଼, ଏ ଗରିବ ଲୋକ ଚାଷୀଙ୍କର କ୍ଷତିପୂରଣ ଦିଅ, ଆମେ ଅଭିନନ୍ଦନ ଜଣାଇବୁ। ନାଇଁ, ଗିରଫ ହେଇଯିବା ଦରକାର। ସେଭଳିଆ ଚରିତ୍ରହୀନ ପୋଲିସ କର୍ମଚାରୀ, ଆରପିଏଫ କର୍ମଚାରୀ ପରେ ଗୋଟେ ସବ ଇନ୍ସପେକ୍ଟରଟେ ଗୋଟେ ରେପ୍ କରୁଛି, ତାର ମା ଭଉଣୀ ନାହିଁ, କିଛି ନାହିଁ। ଏଟା ରାକ୍ଷସ ଚରିତ୍ର ଲୋକ, ନୁଗୁଡା ଚରିତ୍ର ଲୋକ। ତାକୁ ଜେଲକୁ ପଠେଇ ଦେଇଛ, ଭଲ କରିଛ। ସେ ଯେମିତି ଜେଲରୁ ନଗଦ ବେଲ ନ ଆସିବ, ତାକୁ ଦେଖିକି ଲୋକ ଭୟ କରିବେ, ଏସବୁ କାମ କରିବେନି, ଭଲ ହବ।
ମୋହନ ମାଝୀ କଣ ଖାଲି ମୁଣ୍ଡ କୁଣ୍ଡଉଛନ୍ତି?
ନା, କୁଣ୍ଡାନ୍ତୁ। ନା, ତାଙ୍କର ଗୋଟେ ଭଲ ଭଲ ଗୁଣ। ନା, ତାଙ୍କର ଗୋଟେ ଭଲ ଗୁଣ, ଆଦିବାସୀ ଲୋକ ଟିକେ ଖାଦ୍ୟ ପ୍ରିୟ। ହଁ, ଟିକେ ଖାଦ୍ୟ ପ୍ରିୟ। ହଁ, ନା, ମୋହନ ମାଝୀ ଜଣେ ଅନେଷ୍ଟ, ଶୁଣ, ମୋହନ ମାଝୀ ଜଣେ ଅନେଷ୍ଟ ମୁଖ୍ୟମନ୍ତ୍ରୀ। 18 ଘଣ୍ଟା ପରିଶ୍ରମ କରୁଛି, ମୁଁ ଯେତିକି ସଂଗ୍ରହ କରୁଛି।
ଶୋଉନାହାନ୍ତି ତାହେଲେ?
ମୋ ସାଥିରେ ନାହିଁ, ଶୋଉଛନ୍ତି। ସିଏ ଶୋଇଲା ବେଳେ ତା ହାତରେ ସାପ ବି ପଶିଲେ ଓ କିଛି କରିପାରିବନି। ଗୁମ ନିଦ ତାଙ୍କର, ଖୁବ ପରିଶ୍ରମ କରୁଛନ୍ତି, ଖୁବ ଖାଆନ୍ତି, କିନ୍ତୁ ପଇସା ପତ୍ର ଗିଳା ଗିଳି ସେ ସବୁ କାରବାର ନାହିଁ। ଦୁର୍ନୀତିଗ୍ରସ୍ତ ଲୋକ ନୁହଁ, କାମୁକା ଲୋକ। କଣ କରିବ, ନରେନ୍ଦ୍ର ମୋଦି ଚାପି ଦଉଛି, ତାକୁ ତଳେ ପକେଇ ଦଉଛି। ତେଣୁ ଏ ସବୁତକ ମାଇନିଂ ନେଇଯିବ ବୋଲି ନରେନ୍ଦ୍ର ମୋଦି ଯୋଉ ବହିଛି, ତା ଜରିଆରେ ଆମେ ଛାଡିଦବୁ, ଛାଡିଦବୁ ଆମେ। ଆରେ ରେଳ ନବ କଣ ହବ, ଓଡିଶାରୁ କାହାକୁ ନେଇକି ଯିବ, ଆମେ ଛାଡିଦବୁ। ସେଗୁଡାକର ଖାଲି ଚିକିଣି ଭାଷଣ ବିଜେପି ବାଲାଙ୍କର। ସସ୍ମିତା, ସସ୍ମିତା, ସସ୍ମିତା ନା ଅସ୍ମିତା, ଲଜ୍ଜା ଲାଗୁନି? ସବୁ ତ ଅଣଓଡ଼ିଆ ଅଫିସରକୁ ଆଣିଛ, ସବୁ ତ ତମର ଅଣଓଡ଼ିଆ ଲେଖା। ଯେତେ ଏଇନା ଆଇଏଏସ୍ କୁ ସେଟିଂ କରୁଛ ଅଣଓଡ଼ିଆ, ଡିଜି ଅଣଓଡ଼ିଆ, ସମସ୍ତେ ଅଣଓଡ଼ିଆ। ଆଉ ଅସ୍ମିତା ଫସ୍ମିତା ସେଗୁଡା ଶସ୍ତା କଥା ତାଙ୍କର।